ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ଏଣ୍ଡଳବା ଗ୍ରାମ ପଞ୍ଚାୟତ ଏଣ୍ଡଳବା ନୌକା ଘାଟ ନିକଟରୁ ଏକ ନାବାଳକକୁ ବ୍ରାହ୍ମଣୀ ନଦୀରେ ଭାସି ଯାଉଥିଲା ବେଳେ ଏଣ୍ଡଳବାର ନୌକା ନାଉରୀ ଭାଇ ଓ କିଛି ସମାଜସେବୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ, ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଏଣ୍ଡଳବାର ଅଭିମନ୍ୟୁ ଦାସଙ୍କ ନିକଟକୁ ଢେଙ୍କାନାଳ ଜିଲ୍ଲାର ପଥରକଣି ଗ୍ରାମରୁ ଏକ ଫୋନ୍ କଲ୍ ଆସିଥିଲା କି ଆମର ଜଣେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳରେ ଭାସି ଯାଉଛି। ଖବର ଶୁଣି ଗ୍ରାମର କିଛି ସମାଜସେବୀ ଓ ନାବିକ ଭାଇମାନଙ୍କୁ ଜଣାଇଥିଲେ। ଏହି କଥା ଶୁଣି ଏଣ୍ଡଳବାର ବ୍ରାହ୍ମଣୀ ନଦୀ କୂଳରେ ଥିବା ନାବିକ ଭାଇ ଓ କିଛି ସମାଜସେବୀମାନେ ଅପେକ୍ଷା କରି ରହିଥିଲେ। ଦୀର୍ଘ 2 ଘଣ୍ଟା ପରେ ନଦୀ ଭିତରୁ ଏକ ହାତ ହଲାଇବାର ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପାଖରେ ଥିବା ଡଙ୍ଗାକୁ ନେଇ ନଦୀ ଭିତରକୁ ଚାଲି ଯାଇଥିଲେ। ତରବରରେ ଯାଇଥିବାରୁ ପାଖରେ ହାଲସା ବା ବଡ଼ କାତ ନେଇନଥିଲେ। କଳେଇ ବଳେଇ ଯାଇ ନାବାଳକର ପାଖରେ ପହଞ୍ଚିଥିଲେ। ସେଠାରୁ 5 କିଲୋମିଟର ତଳେ ବାଲିକୁଦିଆ ନଦୀ କୂଳରେ ନାବାଳକକୁ ଜୀବିତ ଅବସ୍ଥାରେ ଡଙ୍ଗାକୁ ରଖିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ନାବାଳକ ଜଣକ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରସ୍ଥିତ ପଣ୍ଡୁଆ ଗ୍ରାମର ସୁଶାନ୍ତ ବାରିକଙ୍କ ପୁଅ ଅଲ୍ଲା ବାରିକ। ସେ ତାଙ୍କ ମାମୁଁ ଘରେ ରହୁଥିଲେ। ତାଙ୍କ ମାମୁଁ ପୀତବାସ ବାରିକ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଦିଗାମ୍ବରପୁର ଗ୍ରାମ ପଞ୍ଚାୟତ ପଥରକଣିର ଗ୍ରାମରେ। ସେ ଆଜି ନଦୀ କୂଳରେ ଗାଧୋଇବା ପାଇଁ ଯାଇଥିଲା ବେଳେ ନଦୀର ବନ୍ୟା ଜଳରେ ଭାସି ଯାଇଥିଲେ। ଏଣ୍ଡଳବା ଗ୍ରାମର ନାବିକ ଧକେଇ ବେହେରା, ମଦନ ବେହେରା, ବାବୁଲି ମଲ୍ଲିକ, ନାଉରୀ ଭାଇମାନେ ମିଶି ନାବାଳକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କୁ ସାମ୍ବାଦିକ ପ୍ରସାଦ ସାମଲ ଓ କିଛି ସମାଜସେବୀଙ୍କ ସହାୟତାରେ ଜେନାପୁର ଥାନାକୁ ଖବର ଦେବା ସହିତ 108 ଆମ୍ବୁଲାନ୍ସକୁ ଡକାଇ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଏଠି ଏଣ୍ଡଳବା ନୌକା ଘାଟରେ ସବୁ ବର୍ଷ ବ୍ରାହ୍ମଣୀ ନଦୀରେ ବନ୍ୟା ଆସେ। ଆଉ ବନ୍ୟା ଆସିଲେ କେହି ନା କେହି ଲୋକଙ୍କୁ ତାର ସିଧା ଡଙ୍ଗାରେ ଉଦ୍ଧାର କରିଛନ୍ତି ନାବିକମାନେ। ତେଣୁ ଏହି ଅଞ୍ଚଳବାସୀଙ୍କ ଦାବି, ସରକାର ଏଠାରେ ଗୋଟେ ମଟର ଚାଳିତ ବୋଟ୍ ଦେବା ପାଇଁ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତେବେ ବହୁତ ନିରୀହଙ୍କ ଜୀବନ ରକ୍ଷା ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯାଜପୁରରୁ ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.suryastanews.com। ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିପାରିବେ, ଫେସବୁକ୍ରେ ଫଲୋ ମଧ୍ୟ କରିପାରିବେ।